କନ୍ୟା ଘର ଗାଁରେ ଡିଜେ ବାଜୁଛି, ରୋଷଣୀରେ ବର ଆସୁଛି, ବରଯାତ୍ରୀ ନାଚରେ ମସଗୁଲ। ଆଉ ଏହାରି ଭିତରେ ହାତରେ ଦେଶୀ ପିସ୍ତଲ ଧରି ଲୁଚି ରହିଛନ୍ତି ଏମାନେ। ସିନ୍ଦୁର ପିନ୍ଧିବା ପୂର୍ବରୁ ନବବଧୂର ସିନ୍ଦୁର ପୋଛିବାକୁ କରିଥିଲେ ପ୍ରିପ୍ଲାନ୍। ବେଦିକୁ ଯିବା ପୂର୍ବରୁ ମଶାଣୀକୁ ନେବାକୁ ଏମାନେ କରିଥିଲେ ଷଡ଼ଯନ୍ତ୍ର। ଦେଶୀ ପିସ୍ତଲ, ଛୁରୀ, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଏକାସଙ୍ଗେ ଏଣ୍ଟ୍ରି କରିଥିଲେ 10 ଯୁବକ। ଆଉ ଖୋଜିଥିଲେ ବର କେଉଁଠି। ଏତିକି ବେଳେ ସନ୍ଦେହ କରିଥିଲେ ଗାଁ ଲୋକେ। 10 ଜଣଙ୍କ ମଧ୍ୟରୁ 7 ଜଣଙ୍କୁ କରିଥିଲେ କାବୁ। ସୁପାରି ନେଇ ବରକୁ ହତ୍ୟା କରିବାକୁ ଆସିଥିଲେ ଏମାନେ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବାବିଜୁହି ଗାଁରେ ଘଟିଛି ଏହି ଘଟଣା। ଶୁଣୁନାହାନ୍ତି ଗାଁ ଲୋକଙ୍କ ଦ୍ୱାରା କାବୁ ହୋଇଥିବା ଏହି ଦୁର୍ବୃତ୍ତ କ'ଣ କହୁଛି।
କାଇଁ ହେଇଥିଲ ତମେ?
ଆଜ୍ଞା, ଆମର ଝଗଡ଼ା ଥିଲା ବୋଲେ।
କିଏ?
ସେ ମୋ ସାଙ୍ଗ ଗୋଟେ।
କାଁ ନା ସଦା ନା କେନ୍ ଗାଁର ବୋଇଲ?
ମହଲେର।
ମହଲେର କିଏ?
ଶାନ୍ତ ଗୋକୁଳ ପିଲା।
ଆଚ୍ଛା, ବୋଲେ ଝଗଡ଼ା ଥିଲା?
ତାଙ୍କର ହେନ୍ତା ଆଗରୁ ଟିକେ ଝଗଡ଼ା ଥିଲା।
କାର ସାଙ୍ଗେ ସେଟା?
ଆଁ?
କାର ସାଙ୍ଗେ ଝଗଡ଼ା ଥିଲା?
ସେଟା ଏଇ ବ୍ରେସ୍ ବୋଲି।
ଓହୋ, ଏଇ ବରପିଲା ସାଙ୍ଗେ ଝଗଡ଼ା ଥିଲା?
ପିଲା ସାଙ୍ଗେ ନାଇଁ।
ହଁ।
ଏନ୍ତା ତାଙ୍କର କିଏ ଗୋଟେ ହେଇଥିଲା।
ଓହୋ, ବୋଲେ ତମକୁ ପଠେଇଥିଲା ଏଇଟା? କାଁ କରବ ବୋଲି ପଠେଇଥିଲା?
ଏନ୍ତା ଖଣିଆ ଦୁନିଆ କରବା ଲାଗି।
ଆଁ?
ଖାଲି ଖଣିଆ ଦୁନିଆ ଖାଲି କରବା ଲାଗି।
କେତେ ଲୋକ ଆଇଥିଲ ତମେ?
ଆଜ୍ଞା, 10ଟା।
10ଟା। 6ଟା ଧରା ପଡ଼ିଛନ୍, ତୋର ସାଙ୍ଗେ 7 ଆର୍ 3ଟା ପଲେଇଛନ୍।
3ଟା ପଲେଇ।
ରବିବାର ବାଦିଜୋରରୁ ଗାଇବାହାଲକୁ ଆସିଥିଲେ ବରଯାତ୍ରୀ। ବର ସାଜି ଆସିଥିଲେ ରାଜକୁମାର। ରଶ୍ମିତାଙ୍କ ହାତ ଧରି ନେଇଥାନ୍ତେ, କିନ୍ତୁ ପୂର୍ବ ଯୋଜନା ମୁତାବକ ଗାଁରେ ପଶିଥିଲେ 10 ମୂର୍ଖାଧାରୀ ଦୁର୍ବୃତ୍ତ। ମୁଖ୍ୟ ଅଭିଯୁକ୍ତ ସହ 3 ଜଣ ବର୍ତ୍ତମାନ ଫେରାର ଥିବାବେଳେ 7 ଜଣଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ବରକୁ କାହିଁକି ଓ କ'ଣ ପାଇଁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହୋଇଥିଲା, ସେ ନେଇ ପୋଲିସ ଜାରି ରଖିଛି ତଦନ୍ତ।
ନାଇଁ, ଆମର ନେତ୍ରାନନ୍ଦ ପ୍ରଧାନ ଯିଏ ଗାଈବାହାଲର ଜଣେ କମ୍ପ୍ଲେଣ୍ଟ ଆମକୁ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଯେତେବେଳେ ପୁଅର ବରଯାତ୍ରୀ ବାବିଜୋର ଗାଁରେ ଯାଉଥିଲା, କିଛି ଦୁର୍ବୃତ୍ତ ତାଙ୍କୁ ଆଟାକ୍ କରିଥିଲେ ମାରଣାସ୍ତ୍ର ଧରିକି। ସେ ସଂକ୍ରାନ୍ତରେ ସେ ଗୋଟେ ରିପୋର୍ଟ ଦେଇଥିଲେ। ଆମେ ସେ ଲୋକମାନଙ୍କୁ 7 ଜଣଙ୍କୁ ଆମେ ଆଜି ଗିରଫ କରିଛୁ ଏବଂ ତାକୁ କୋର୍ଟ ଚାଲାଣ କରାଯାଇଛି। ତାଙ୍କୁ ଆମର ଦୁଇଟି ଟିମ୍ ତାଙ୍କୁ ଖୋଜୁଛନ୍ତି, ତାକୁ ମଧ୍ୟ ଆମେ ବହୁତ ଜଲ୍ଦି ଆରେଷ୍ଟ କରିବୁ। ତାଙ୍କର ପୂର୍ବ ଶତ୍ରୁତା କିଛି ଡିସ୍ପ୍ୟୁଟ୍ ଥିଲା କିଛି।
ଟିଟଲାଗଡ଼ରୁ ଅଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।